ଜମ୍ମୁ କାଶ୍ମୀରର କିସ୍ତୱାଡ଼ରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ମିଛ। ଅନେକ ସୋସିଆଲ ମିଡିଆ ପୋଷ୍ଟରେ ଗୋଟେ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣା ଘଟିଥିବାର ଦାବି କରାଯାଇଛି, ଯାହାକୁ ପିଆଇବି ଫ୍ୟାକ୍ଟ ଚେକ୍ର ଟିମ୍ ଖଣ୍ଡନ କରିଛି ଏବଂ ଏହି ଖବରକୁ ମିଛ ଏବଂ ଭିତ୍ତିହୀନ ବୋଲି କୁହାଯାଇଛି। ସେପଟେ ଯାଞ୍ଚ ହୋଇନଥିବା ଏଭଳି କୌଣସି ଭିଡିଓକୁ ଦାବି କିମ୍ବା ସେୟାର ନ କରିବାକୁ ପରାମର୍ଶ ବି ଦିଆଯାଇଛି। ସଠିକ୍ ସୂଚନା ପାଇଁ ସର୍ବଦା ସରକାରୀ ସୂତ୍ର ଉପରେ ନିର୍ଭର କରିବାକୁ ପରାମର୍ଶ ଦିଆଯାଇଛି। ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଏହାର ଭିଡିଓ ବିଭିନ୍ନ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଭାଇରାଲ ହୋଇଥିଲା। ଏବେ ଏ ଖବରକୁ, କିସ୍ତୱାଡ଼ରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତର ଖବରକୁ ମିଛ ବୋଲି କହିଛି ପିଆଇବିର ଫ୍ୟାକ୍ଟ ଚେକ୍ ଟିମ୍। ଅନେକ ସୋସିଆଲ ମିଡିଆ ପୋଷ୍ଟରେ ଏମିତି କିଛି ଭିଡିଓ ସେୟାର କରାଯାଉଥିଲା, ଯେଉଁଥିରେ ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣା ଘଟିଥିବାର ଦାବି କରାଯାଇଥିଲା। ଏବେ ପିଆଇବି ଫ୍ୟାକ୍ଟ ଚେକ୍ ଟିମ୍ ଏ ଖବରକୁ ମିଛ ଏବଂ ଭିତ୍ତିହୀନ କହିଛି। ଅନ୍ୟପଟେ କହିଛି ଯେ ଯାଞ୍ଚ ହୋଇନଥିବା ଭଳି କୌଣସି ଭିଡିଓକୁ ଦାବି କରିବା ବା ସେୟାର ନ କରିବାକୁ ପରାମର୍ଶ ବି ଦିଆଯାଇଛି। ସଠିକ୍ ସୂଚନା ପାଇଁ ସର୍ବଦା ସରକାରୀ ସୂତ୍ର ଉପରେ ନିର୍ଭର କରିବାକୁ ପରାମର୍ଶ ବି ଦିଆଯାଇଛି। ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଏହାର ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।